ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା। ଆପଣମାନେ ବିଶ୍ୱାସ କରିପାରିବେନି, ଏ ରେସିପିଟି ଏତେ ଟେଷ୍ଟ ଲାଗେ, ଆପଣ କରିକି ଖାଇଲେ ହିଁ ଜାଣିପାରିବେ। ଏହି ରେସିପି ଖାଇବା ପରେ ମଧ୍ୟ ଜାଣିପାରିବେନି ଯେ ଆପଣମାନେ ଯେ ଏଇଟା କଦଳୀରେ ତିଆରି ହେଇଛି ବୋଲି। ତାହେଲେ ଆସନ୍ତୁ ଡେରି ନ କରିକି ଏହି ରେସିପିଟିକୁ ଦେଖିନେବା। ପ୍ରଥମେ ଆମେ କଦଳୀର ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ଦୁଇଟା ଯାକ କଦଳୀର ଚୋପାକୁ ଛଡ଼େଇ ନେଲି। ତାପରେ ଆମେ କଦଳୀର ଗୋଟେ ସାଇଡ଼୍ ଟିକେ କାଟିଦେବା। ତାପରେ ଦେଖନ୍ତୁ, ପୁରା ମୁଁ କେଉଁ ଟାଇପ୍ର କଦଳୀକି କାଟୁଛି, ପୁରା ଲମ୍ବା ସାଇଜ୍ରେ ଟିକେ ଟିକେ କାଟୁଛି, ଯେମିତି ମାଛର ସେପ୍ ଆସିବ। ମାଛ କଟିଂ ପରେ ଯେମିତି ମାଛର ସେପ୍ ଆସେ, ସେମିତି ମାଛର ସେପ୍ଟା ଆସିବ। ଦେଖନ୍ତୁ, ପୁରା ଲମ୍ବା ଲମ୍ବା ସାଇଜ୍ରେ ମୁଁ କେମିତି କାଟୁଛି। ଟିକେ ତେର୍ଛେଇକି କାଟିବେ। ଦେଖନ୍ତୁ, ପୁରା ମାଛ ସେପ୍ ଆସିବ, କେହି ଜାଣିପାରିବେନି ଯେ ଏଇଟା କଦଳୀ। ଦେଖନ୍ତୁ, ଆମର କଟା ସରିଗଲା। ତାପରେ ଆମେ ତାକୁ ମାଛ ସେପ୍ ଦେବା। କେମିତି ନା, ମୁଁ ମଝିରୁ ତାକୁ କଣା କରିଦେବି। ଦେଖନ୍ତୁ, ଥୁଆ ହେଇଛି କଦଳୀ, ପୁରା ମାଛର ପିସ୍ ଯେମିତି କଟା ହେଲା ପରେ ଯେମିତି ଦେଖାଯାଏ, ସେମିତି ପୁରା ଦେଖାଯାଉଛି। ଦେଖନ୍ତୁ, ହଁ କି ନାହିଁ? ତାହେଲେ ଆସନ୍ତୁ, ତାକୁ ଆମେ କ'ଣ କରିବା, ଗୋଟେ ଜାଗାରେ ରଖିକି ତାକୁ ଭଲକିରି ହଳଦୀ ପାଣିରେ ପକାଇକି ଘଣ୍ଟାଏ 2 ଘଣ୍ଟା ପାଇଁ ଆମେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆମେ ଯେଉଁ ମାଛ ସେପ୍ କଲାବେଳେ ଯେଉଁ କଦଳୀରୁ ଛୋଟ ଛୋଟ ପିସ୍ କଦଳୀ ବାହାର କରିଥିଲେ, ତାକୁ ଗୋଟେ ଥାଳିଆରେ ରଖିବା। ଆମେ ତାକୁ ମସଲା ବାଟିଲା ବେଳେ ତା ଦେହରେ ଆଡ଼୍ କରିବା। ଏପଟେ ଚାଲନ୍ତୁ, ଆମେ କିଛି ମସଲା ସଜାଡ଼ି ଦେବା। ଗୋଟେ ପିଆଜ ମୁଁ ଏଠି ନେଇଛି, ତାପରେ 2-3 ଇଞ୍ଚର ଅଦା, ମୁଁ ଏଠି ରସୁଣ 6-7 କୋଲା ରସୁଣ ନେଇଛି, 3ଟା 4ଟା କଞ୍ଚା ଲଙ୍କା ନେଇଛି, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଏଇଠି ମୁଁ ଜିରା ପାଉଡ଼ର ଆଉ ଗୋଟେ ଫୁଲ୍ ଚାମଚ ଏଇଠି ଧନିଆ ପାଉଡ଼ର ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତାପରେ ଆମେ ସେଥିରେ କିଛି ଆହୁରି ଭଲ ଟେଷ୍ଟ ଆଣିବା ପାଇଁ ଗରମ ମସଲା ପାଉଡ଼ର ଗୋଟେ ଚାମଚ ଆଉ ଚିକେନ୍ ମସଲା ଅଧ ଚାମଚ। କଦଳୀରୁ ଛୋଟ ଛୋଟ ପିସ୍ ଯେଉଁ ବାହାର କରି ରଖିଥିଲେ, ତାକୁ ଆ ଦେହରେ ଆଡ଼୍ କରିବା। ତାପରେ ଟିକେ ପାଣି ଦେଇକି ଆମେ ମସଲାକୁ ପୁରା ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ବନିଗଲା। ଏପଟେ ଆମର କଦଳୀ ହଳଦୀ ପାଣିରେ ପଡ଼ିବାର ଘଣ୍ଟାଏ ଉପରେ ହେଇଗଲାଣି। ତାକୁ ହଳଦୀ ପାଣିରୁ ଆମେ କଦଳୀକୁ ବାହାର କରିନେବା। ଦେଖନ୍ତୁ, କଦଳୀକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତାପରେ ସେଥିରେ ବାଟିକି ରଖିଥିବା ଆମେ ଯେଉଁ ମସଲାକୁ ତା ଦେହରେ ସବୁ ଦେଇଦେବା। କଦଳୀକୁ କ୍ରିସ୍ପି ବନେଇବା ପାଇଁ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ 2 ଚାମଚ ମୁଁ ଏଠି ମଇଦା ନେଇଛି। ତାକୁ ଭଲ ଭାବରେ ଆମେ ମିକ୍ସ କରିବା, କଦଳୀରେ ଯେମିତି ମସଲା ପୁରା ବଢ଼ିଆ ଭାବରେ ଲାଗିବ। ଦେଖନ୍ତୁ, ଆମର କଦଳୀ କେମିତି ପୁରା ମାଛ ଭଳିଆ ଦେଖାଯାଉଛି, ହଁ କି ନାହିଁ? ତାହେଲେ ଆସନ୍ତୁ, ଆମେ ଗରମ ଗରମ ତାକୁ ଛାଣି ନେବା। ଦେଖନ୍ତୁ, ଏପଟେ ଆମର ତେଲ କରି ଗରମ ହେଇଗଲାଣି। ତାପରେ ଆମେ ସେଥିରେ ଗୋଟେ ଗୋଟେ ପିସ୍ କଦଳୀକୁ ତା ଦେହରେ ପକାଇବା। ଆପଣ ଚାହିଁଲେ ବି ହାତରେ ପକାଇ ପାରିବେ। ତାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କ୍ରିସ୍ପି ହେବା ଯାଏଁ ତାକୁ ଛାଣି ନେବା। ଗ୍ୟାସ୍କୁ ଜମା ହାଇ ରଖିବେନି, କାହିଁକିନା ଆମେ ଯେହେତୁ କଞ୍ଚା କଦଳୀ ୟୁଜ୍ କରୁଛେ, ଭିତର ନହେଲେ କଞ୍ଚା ଲାଗିବ ଆଉ ସେତେ ଟେଷ୍ଟ ଆସିବନି। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ ଛାଣି ନେବେ। ଦେଖନ୍ତୁ, ଆମର କଦଳୀ ପ୍ରାୟ ହେଇଗଲାଣି। ଏଥର ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର କଦଳୀ ଛଣା ପ୍ରସ୍ତୁତ ହେଇଗଲାଣି। ଏଥର ଗରମ ଗରମ ଚା ସାଙ୍ଗେ ସର୍ଭ କରିବା। ଦେଖନ୍ତୁ, କଦଳୀ ଯେତିକି ୟମି ଦେଖାଯାଉଛି, ସେତିକି ମଧ୍ୟ ଟେଷ୍ଟି ହେଇଛି। ନିଶ୍ଚୟ ଏ ରେସିପିକୁ ଘରେ ଥରେ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ।